ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତ୍ ଜୟ ମୁଦୀରୟେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବମ୍। ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ ନବମ ଅଧ୍ୟାୟ। ମୈତ୍ରେୟ ଉବାଚ। ଘୋର ବନେ ଅନ୍ତର୍ଧାନେ ଯାନ୍ତେ ମୁନିଗଣେ, ଅନ୍ତରୀକ୍ଷ ବାଣୀ ତାକୁ ଶୁଭିଲା ଗଗନେ। ମଧୁବନ କାଳିନ୍ଦୀ ଦକ୍ଷିଣ ତଟେ ରହି, ନିଶ୍ଚଳ ଆସନେ ମନ୍ତ୍ର ଜପ କର ତୁହି। ଅନ୍ତରୀକ୍ଷ ବଚନ ଶୁଣିଲା ଯହୁଁ କର୍ଣ୍ଣେ, ନିଶ୍ଚଳ ଆସନେ ଚିତ୍ତ ନିବେଶି ଗଗନେ। ତକ୍ଷଣେ ନମିଲା ସେ ମୁନିଙ୍କ ପାଦ ଗତେ, ସେ ଆସନ ତେଜି ଧ୍ରୁବ ଚଳିଲା ତୁରିତେ। କୃତକୃତ୍ୟ ହୋଇ ସେ ବାଳକ ରକ୍ଷିତ, ସେ ବନୁ ଚଳିଲା ଧ୍ରୁବ କିଛି ଦୂର ପଥ। ନିର୍ଜନ ବନସ୍ତେ ଯେ ଯମୁନା ତଟେ ଯାଇ, ଅନ୍ତରୀକ୍ଷ ବାଣୀ ଚିନ୍ତେ ଗଗନକୁ ଚାହିଁ। ମଧୁ ନାମେ ଦୈତ୍ୟ ଅଧପତି ତହିଁ ଥିଲା, ସେ କାରଣ ମଧୁବନ ନାମ ସେ ହୋଇଲା। ବିଷ୍ଣୁ ସନ୍ନିଧାନେ ସେ ହାରିଲା ଯୁଗେ ଯୁଗେ, ତାର ପୁତ୍ର ଲବଣ ଯେ ଥିଲା ବନ ଭାବେ। ଶତ୍ରୁଘ୍ନ ରୂପେ ତାକୁ ମାରି ଚକ୍ରଧର, ଗ୍ରାମ ବସାଇଲେ ନାମ ମଥୁରା ନଗର। ସର୍ବ ପାପ ହରଇ ଯମୁନା ଜଳ ଯହିଁ, ତାର ତୀରେ ନିଶ୍ଚଳେ ବସିଲା ଧ୍ରୁବ ଯାଇ। ମୁନିଙ୍କର ଉପଦେଶ ସୁମରି ନିଶ୍ଚଳେ, ଯମୁନାର ସମୀପେ କଦମ୍ବ ବୃକ୍ଷ ମୂଳେ। ନିଶ୍ଚଳ ଆସନେ ବସି ପ୍ରତିହାର କଲା, ହରି ଅନୁଗ୍ରହେ ମନ ନିଶ୍ଚଳ ରହିଲା। ଅଶେଷ ଦେବ ଈଶ୍ୱର ବିଷ୍ଣୁ ତା ହୃଦୟେ, ପ୍ରକାଶ ହୋଇଲେ ପୂର୍ବ ଭାଗ୍ୟର ଉଦୟେ। ସର୍ବଭୂତ ଦେହେ ବସେ ଆକାଶର ପ୍ରାୟ, ସର୍ବଗତେ ସର୍ବଭାବେ ସର୍ବଜୀବମୟେ। ଦ୍ୱାଦଶ ଅକ୍ଷର ମନ୍ତ୍ର ହୃଦୟରେ ସୁମରି, ବିଷ୍ଣୁର ଚରଣେ ଚିତ୍ତ ଅତି ଦୃଢ଼େ ଧରି। ମନେ ବିଚାରଇ ଆସନେ କାର୍ଯ୍ୟ ନାହିଁ, ଊର୍ଦ୍ଧ୍ୱମୁଖେ ଊର୍ଦ୍ଧ୍ୱ ବାହୁ ତପ ସାଧିବଇଁ। ଏମନ୍ତ ବିଚାରି ସେ ଆସନୁ ଉତୁରିଲା, ଦକ୍ଷିଣ ଚରଣ ସେ ଧରଣୀ ପୃଷ୍ଠେ ଦେଲା। ସର୍ବଭୂତ ଧାତ୍ରୀ କମ୍ପେ ଧ୍ରୁବ ପାଦ ଭରେ, ବନଗିରି ଜଳଧି ସହିତେ ଯା ଶରୀରେ। ବାମ ପାଦ ଅଙ୍ଗୁଷ୍ଠ ଅଗ୍ରରେ ଭାର ଦେଇ, ବାମ ଜାନୁ ଉପରେ ଦକ୍ଷିଣ ପାଦ ଥୋଇ। ପାଦର ଅଙ୍ଗୁଷ୍ଠେ ଧ୍ରୁବ ନିଶ୍ଚଳେ ରହିଲା, ଧ୍ରୁବର ଚରଣ ଭରେ ଅବନୀ କମ୍ପିଲା।
ପର୍ବତ କାନନ ଆଦି ଜଳଧି ସହିତେ। କମ୍ପଇ ଧରଣୀ ରମ୍ଭା ଯେହ୍ନେ ବାତେ। ଦଶ ଦିଗ କମ୍ପିଲା, କମ୍ପିଲେ ଦିଗପାଳେ। ଦେବଙ୍କର ବିମାନ କମ୍ପିଲା ଅନ୍ତରଙ୍ଗେ। ଯମ ଆଦି ଦେବଗଣ ପରମ ଆକୁଳେ। ଇନ୍ଦ୍ରର ସହିତେ ବସି ଚିନ୍ତିଲେ ସକଳେ। ବିଚାରନ୍ତି ଧ୍ରୁବର ତପସ୍ୟା ଭଗ୍ନ କରେ। ତେବେ ନିଜ ଅଧିକାରେ ରହିବା ନିଶ୍ଚଳେ। ଯଦ୍ୟପି ଏହାର ତପ ରହିବ ନିଶ୍ଚଳ। ଚତୁର୍ଦ୍ଦଶ ଲୋକେ ନାହିଁ କାହାରି କୁଶଳ। ଏମନ୍ତ ବିଚାରି ଦେବେ ରହିଲେ ଚକିତେ। ଧ୍ରୁବର ନିଶ୍ଚଳ ଧ୍ୟାନ କୃଷ୍ଣ ପାଦ ଗତେ। ପରମ ବ୍ରହ୍ମ ନାମୟ ବାସୁଦେବ ମନ୍ତ୍ରେ। ଆଗମ ନିଗମ ମନ୍ତ୍ରେ ସ୍ତୁତି ସ୍ତୋତ୍ର ଯେତେ। ବାସୁଦେବ ପ୍ରାୟ ସେ ଜଗତକୁ ଦେଖଇ। ଉନ୍ମୀଳ ଲୋଚନେ ଧ୍ରୁବ ପରାଭବ ବହି। ସର୍ବଭାବେ ସର୍ବଘାଟେ ଦେଖେ ହରି ରୂପ। ସର୍ବଦିଗେ ଅନଳ ପବନ ସର୍ବକଳ୍ପ। ବନଗିରି କନ୍ଧରେ ଯେତେକ ପଶୁ ଯୂଥ। ବରୁଣ ଭୁବନେ ଜଳ ଜନ୍ତୁ ଯେ ସମସ୍ତ। ଅଶ୍ୱ ଗଜ ସହିତେ ରାଜାର ପୁରେ ଯେତେ। ବିଷ୍ଣୁର ସ୍ୱରୂପେ ରୂପ ଦେଖଇ ସମସ୍ତେ। ପାତାଳେ ଅନନ୍ତ ରୂପ ଗଗନେ ନକ୍ଷତ୍ର। ଏକ ରୂପେ ରୂପ ଭେଦ କେ କରିବ ଅନ୍ତ। ଦେବଙ୍କର ଦେହେ ନିତ୍ୟ ଯେ ହରି ବସଇ। ସର୍ବଭୂତେ ଏକ ଆତ୍ମା ଅନ୍ୟ ନ ଘଟଇ। ବିଶ୍ୱବ୍ୟାପୀ ପୁରୁଷ ଗୋଚର କେବା କହୁ। ଏଣୁ ବ୍ୟାପୀ ଅଛଇ ଆକାଶ ପ୍ରାୟ ସେହୁ। ଏହି ଭାବେ ନାମ ଧରି ବିଷ୍ଣୁରେ ପୀରତି। ସର୍ବଭୂତେ ପୂରି ଅଛି କେହି ନ ଦେଖନ୍ତି। ସର୍ବଜନ୍ତୁ ହୃଦାକାଶେ ରବି ପ୍ରାୟ ଦିଶେ। ଇନ୍ଦ୍ରିୟଙ୍କ ଈଶ୍ୱର ଯେ ହୃଷିକେଶ ଘୋଷେ। ଯାହାର ଭକତ ଜନ ପ୍ରଳୟ ନ ନାଶେ। ଏଣୁ ଅଚ୍ୟୁତ ନାମ ସର୍ବବେଦ ଘୋଷେ। ଚରାଚର ବିଶ୍ୱ ଭାବେ ହୋଇ ଏ ବିଶ୍ୱାସେ। ଏଣୁ ବିଶ୍ୱଭାବ ନାମ ସର୍ବ ଉପଦେଶେ। ଧ୍ରୁବର ନୟନ ବିଷ୍ଣୁ ପାଦେ ଲୀନ ଗଲା। ଶ୍ରୁତି ଯୁଗ ନୟନ ବିଷ୍ଣୁ ପାଦେ ଲୀନ ଗଲା। ଶ୍ରୁତି ଯୁଗ ବିଷ୍ଣୁର ସବ ଦେହେ ଆଶ୍ରୟ କଲା। ବଚନ ରହିଲା ବିଷ୍ଣୁ ଚରିତ ବଣ୍ଠନେ। ବିଷ୍ଣୁପାଦ ପଦ୍ମଗନ୍ଧ ଚରିତ ବଣ୍ଟନେ। ବିଷ୍ଣୁପାଦ ପଦ୍ମ ଗନ୍ଧ ନାସାରନ୍ଧ୍ର ଘ୍ରାଣେ। ହସ୍ତବେଣୀ ସେବା ଭାବେ ହୋଇଲେ ଅର୍ପିତ। ପଦଯୁଗ ଗୋବିନ୍ଦ ଭକତେ ଉପଗତ। ଚର୍ମ ରୋଧିଲା ପ୍ରସାଦ ରସ ରସେ। ଶୀତ ଘର୍ମ ନ ଲାଗିଲା ବିଷ୍ଣୁ ଉପଦେଶେ। ଶବଦ ସ୍ପରଶ ରସ ରୂପ ଗନ୍ଧ ଯେତେ।
ବିଷ୍ଣୁର ଚରଣେ ଲୀନ ହୋଇଲେ ସମସ୍ତେ। ବାକ୍ୟ ପାଦ ପାଣି ଲିଙ୍ଗ ମୂଳାଧାର ଆଦି, ନିଶ୍ଚଳେ ରହିଲା ଧ୍ରୁବ ଯୋଗରେ ସନ୍ନିଧି। ତାର ଘୋର ତପ ତେଜେ ସର୍ବତେଜ ଲୀନ, ଅଗ୍ନି ସୁଧାକର ବାୟୁ ଆକାଶେ ତପନ। ସର୍ବଜୀବ ଜଡ଼ ମତ ଧ୍ରୁବ ତେଜ ଭରେ, ଧ୍ରୁବ ତପେ ପୃଥ୍ୱୀ ଘୁରେ ମଣ୍ଡଳ ଆକାରେ। ନିର୍ମଳ ଶୀତଳ ଜଳ ନଦୀଏ ବହନ୍ତି, ମଦ ଶୀତ ଗନ୍ଧ ଗୁଣେ ପବନ ଚଳନ୍ତି। ଯେତେ ରୂପ ଗୁଣ ଯେତେ ସୁନ୍ଦର ତ୍ରିଲୋକେ, ସର୍ବଲୀନ ହୋଇଲେ ସୁନୀତି ପୁତ୍ର ମୁଖେ। ସମୀରଣ ବହେ ଯେ ଧ୍ରୁବର ଦେହେ ଲାଗି, ସେ ବାୟୁ ସ୍ପରଶେ ସର୍ବ ଦିଗ ସୌଭାଗୀ। ଅଶେଷ ଶବଦ ଘେନି ଗଗନ ନିଶ୍ଚଳେ, ଆଶ୍ରୟ କରି ରହିଲେ ଧ୍ରୁବର କର୍ଣ୍ଣମୂଳେ। ଭୂମି ଆଦି ଧ୍ରୁବର ଶରୀର ପଞ୍ଚଭୂତେ, ନିଶ୍ଚଳେ ରହିଲେ ତପ ବଳର ଆୟତେ। ଧ୍ରୁବ ତପ ଦେଖିଣ ପବନ ବିଚାରଇ, ମୋର ଦର୍ପ ତପ ବଳେ ସହରିବ ଏହି। ଏହାର ତପସ୍ୟା ଭଙ୍ଗେ ମୁହିଁ କ୍ଷମ ନୋହେ, ଏଣୁ କବି ଧ୍ରୁବ ଅଙ୍ଗେ ଶୀତ ଉଷ୍ମେ ବହେ। ଅପସରା ଗଣେ ଚାହିଁ ଧ୍ରୁବର ବଦନେ, ଅନ୍ୟନ୍ୟେ ସମ୍ଭ୍ରମେ କହନ୍ତି ଦୁଃଖ ମନେ। ଯୁବାଜନଙ୍କର ଯୋଗ ତପ ଆମ୍ଭେ ଗଞ୍ଜି, ଏହା ବାଳକ ଚିତେ କାହୁଁ ପାରିବାନି ମଜି। କାମ କ୍ରୋଧ ଅଛନ୍ତି ଯେ ଆମ୍ଭର ସଙ୍ଗତେ, କେହି ନ ପାରିବେ ପଶି ଏ ବାଳକ ଚିତେ। ତଦନ୍ତେ ସକଳ ଦେବେ ଇନ୍ଦ୍ର ମୁଖ ଚାହିଁ, ବୋଲନ୍ତି ସମ୍ଭ୍ରମ ଚିତେ ଶିରେ କର ଦେଇ। କି ବୁଦ୍ଧି କରିବା ଏବେ କହ ଦେବରାଏ, ଧ୍ରୁବର ତପସ୍ୟା ଭଙ୍ଗେ ନାହିଁ କି ଉପାଏ। ମୁହୂର୍ତ୍ତେ ରହିଲା ଇନ୍ଦ୍ର ଦେବ ବାକ୍ୟ ଶୁଣି, ତପଭଙ୍ଗ ନିମିତ୍ତ ଉପାୟ ମନେ ଗୁଣି। ଇନ୍ଦ୍ର କହେ ସ୍ୱଭାବେ ବାଳକ ଦେହ ଧରି, ଭୟଙ୍କର ଭୂତ ଆଦି ଦେଖି ଅବା ଡରି। ଭୟଙ୍କର ରୂପ ଦେଖି ବାଳକେ ଡରନ୍ତି, ଅନ୍ୟ କିଛି ଉପାୟ ନ ହେବ ଏହା ଭୀତି। ଆସୁରୀ ମାୟାରେ ଯେବେ ଭଙ୍ଗ କରିପାର, ନିଶ୍ଚୟ ଭୁଞ୍ଜିବ ତୁମ୍ଭେ ଯେ ଯା ଅଧିକାର। ସ୍ୱଭାବେ ବାଳକ ବସିଅଛି ଘୋର ବନେ, ଅନ୍ୟଥା ଉପାୟ ନାହିଁ ତମ ଉଚ୍ଚାଟନେ। ଏମନ୍ତ ବିଚାରି ଯେ ଆସୁରୀ ମାୟା ବଳେ, ନାନା ଭୟଙ୍କର ରୂପ ଧ୍ରୁବକୁ ବେଢ଼ିଲେ। ଭୂତଗଣ ଧାଇଁଲେ ଭୀଷଣ ରୂପ ଧରି, ଲହ ଲହ ଜିହ୍ୱା କଳ କଳ ନାଦ କରି। ଡାକିନୀ ସ୍ୱଭାବେ ରୂପ ଅତି ଭୟଙ୍କର, ନର ମୁଣ୍ଡେ ହସ୍ତେ କରି ରାବନ୍ତି ଅପାର। ଉଲକ ଆକାର ଉଷ୍ଟ୍ର ଖର ରୂପ ଧରି, ଲମ୍ବଗ୍ରୀବା ଶିର ପାଦ ବଦନ ବିସ୍ତାରି। ଭୂମି ଦନ୍ତାଘାତେ ତରୁ ଉଲ୍ଲଳ କରନ୍ତି। ବିକଟ ଦଶନେ ବକ୍ରମୁଖ କେ କରନ୍ତି। କେବା ତରୁ ଉପାଡ଼ିଣ ଭୂମିରେ ପିଟନ୍ତି। ଅତି ଆସ୍ଫାଳନେ ଧ୍ରୁବ ନିକଟେ ମିଳନ୍ତି। ବୃଷଭ ଆକାରେ ତୀକ୍ଷ୍ଣ ଶୃଙ୍ଗେ ଭୁବିଦାରୀ। ମନୋଜ ଧାମନ୍ତି ଉନ୍ମତ୍ତ ରୂପ ଧରି। ସର୍ବରୂପ ଧରି ଫଣା ଉଭାରନ୍ତି ବଳେ। ଲହ ଲହ ବେନି ଜୁହା ବୁଲାଇ ଚଞ୍ଚଳେ। ଫୁ ଫୁ କରି ବିଷ କଣା ଜଳ ଦୃଷ୍ଟି ପ୍ରାୟେ। ଏ ରୂପେ ଧ୍ରୁବ ସମୀପେ ମିଳିଲେ ଥୋକାଏ। ମହିଷ ଆକାରେ ଗିରିଶୃଙ୍ଗ ଅଗ୍ରେ ଧରି। ଉପାଡ଼ନ୍ତି କୋପ ଭରେ ଲାଙ୍ଗୁଳି ଉଭାରି। ଭୂତଗଣେ ଧାମନ୍ତି ବିସ୍ତାରି ମହାକାୟେ। ବେନିପାଦ ଦିଶନ୍ତି ଖର୍ଜୁର ବୃକ୍ଷ ପାଏ। ମୁଖ ବିସ୍ତାରନ୍ତି କିବା ବାଖିବେ ଗଗନ। ନାସା ଅଗ୍ରେ ବହେ ଉନ 50 ପବନ। ଉଲୁକ ଆକାରେ ପୁଣି ଫୁ ଫୁ ନାଦ କରି। ହୃଦୟ କମ୍ପାଇ ଧ୍ରୁବ ନିକଟରେ ମିଳି। ପିଶାଚେ ଧାବନ୍ତି ଭୟଙ୍କର ରୂପ ଧରି। ବାମେ ଛିନ୍ନ ଶିର ଦକ୍ଷେ ଖଡ଼ଗ ଉଭାରି। ଅଗ୍ନିନାସା ମହାହନୁ କରାଳ ଦଶନେ। ଧ୍ରୁବର ସମୀପେ ଯେ ମିଳିଲେ ଘୋର ବନେ। ବେନି ଶାଳ ବୃକ୍ଷ ବେନି କରେ ଉପାଡ଼ନ୍ତି। ଅନ୍ତକ ପୁରୁଷ ପ୍ରାୟ ନିକଟେ ମିଳନ୍ତି। ଭୈରବ ନାଦରେ ଯେ କରନ୍ତି ହୁଙ୍କାର। ସେ ନାଦ ଶୁଣିଲେ ଆତ୍ମା କମ୍ପେ ଥର ହର।